ଏକ ମହିନ୍ଦ୍ରା ପିକଅପ୍ ଗାଡ଼ି ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ବିଜୟ ସାହୁ ଗୁରୁତର ଆହତ ହୋଇ ପ୍ରଥମେ ସ୍ଥାନୀୟ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ପ୍ରତିବାଦରେ ସ୍ଥାନୀୟ ଲୋକମାନେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଏହି ଘଟଣାକୁ ନେଇ ପୋଲିସ ଅତିରିକ୍ତ ଏସ୍ପି ତପନ ପଟ୍ଟନାୟକ ଘଟଣାସ୍ଥଳରେ ଲୋକଙ୍କୁ ବୁଝାଇବା ସହିତ ଆଲୋଚନା ମଧ୍ୟ କରିଥିଲେ। ଏଠାରେ ପ୍ରକାଶଯୋଗ୍ୟ ଯେ ପର୍ଥଲା ଓ ହଳଦୀପାଲି ଛକ ମଧ୍ୟରେ ବେଦାନ୍ତର ଟ୍ରକ୍ଗୁଡ଼ିକ ଜାତୀୟ ରାଜପଥ ରାସ୍ତା କଡ଼ରେ ଅବୈଧ ପାର୍କିଂ କରି ଛିଡ଼ା ହେଉଥିବାରୁ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ହେଉଛି। ଉଚ୍ଚ କର୍ତ୍ତୃପକ୍ଷ ବିହିତ କାର୍ଯ୍ୟାନୁଷ୍ଠାନ କରି ଏଠାରୁ ବେଦାନ୍ତର ସମସ୍ତ ଟ୍ରକ୍ଗୁଡ଼ିକୁ ହଟାଇବା ପାଇଁ ଜନସାଧାରଣ ବହୁ ଦିନରୁ ଦାବି କରି ଆସୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟୁଥିବା ବେଳେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।